ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚକୋଲେଟ୍ କେକ୍ ବନେଇବି। ଆପଣ ଆକୁ ବିନା ଓଭେନରେ, ବିନା ଅଣ୍ଡାରେ, ବିନା ଦହିରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଇଏ 100% ଭେଜ୍ କେକ୍ ରହିବ। ଯଦି ଆପଣ ମେଜରମେଣ୍ଟ ପୁରା ପରଫେକ୍ଟ ରଖିବେ, ଆପଣଙ୍କ କେକ୍ ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ଯେମିତି ମାର୍କେଟରୁ କେକ୍ ଆଣୁଛନ୍ତି, ସେମିତି ପୁରା ଟେଷ୍ଟି ବନିବ। ଦେଖିପାରୁଥିବେ ଏ କେକ୍ କେତେ ସଫ୍ଟ ଅଛି। ଯଦି ଆପଣଙ୍କୁ ଏହି ଚକୋଲେଟ୍ କେକ୍ର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚକୋଲେଟ୍ କେକ୍। ଚକୋଲେଟ୍ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ ଅଧା କପ୍ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ମେଲ୍ଟେଡ଼ ବଟର୍ ନେଇପାରିବେ। ଆପଣ ଏମିତି ତେଲ ନେବେ ଯାହାର ସ୍ମେଲ୍ ନଥିବ। ଏଥିରେ ଏବେ ଆମେ ଗୋଟେ କପ୍ ପାଉଡ଼ର ସୁଗାର ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପାଉଡ଼ର ସୁଗାରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣଙ୍କ ପାଖରେ ପାଉଡ଼ର ସୁଗାର ନାହିଁ, ତାହେଲେ ଆପଣ ଚିନିକୁ ଗ୍ରାଇଣ୍ଡର ଜାର୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫାଇନଲି ଗୁଣ୍ଡ କରିଦେବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେବା। ଏସେନ୍ସ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନାହିଁ, ଆପଣ ଗୋଟେ ଗିନା କି ଗୋଟେ କପ୍ ୟୁଜ୍ କରିପାରିବେ। ଆପଣ ସବୁ ଜିନିଷ ସେଇ ଗିନାରେ କି ସେଇ କପ୍ରେ ମାପିକି ପକାଇବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଏବେ ଆମେ ଡ୍ରାଏ ଜିନିଷ ପକାଇବା ପୂର୍ବରୁ କେକ୍ ଟିନ୍କୁ ରେଡ଼ି କରିଦେବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଆପଣ ଆ ଜାଗାରେ ଷ୍ଟିଲ୍ କି ରସର ଟିଫିନ୍ ନେଇପାରିବେ। ଏବେ ଆମେ କେକ୍ ଟିନ୍ରେ ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲକୁ କେକ୍ ଟିନ୍ର ଚାରିପଟ ସାଇଡ଼୍ରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏହାଦ୍ୱାରା ଆପଣ ଯେତେବେଳେ କେକ୍ ପ୍ରସ୍ତୁତ କରିବେ, କେକ୍ ଇଜିଲି କେକ୍ ଟିନ୍ରୁ ବାହାରିଯିବ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ମଇଦା ଦେଉଛି। ମଇଦାକୁ କେକ୍ ଟିନ୍ର ଚାରିପଟ ସାଇଡ଼୍ରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆପଣ ମଇଦା ନ ପକାଇ ଆପଣ କେକ୍ ଟିନ୍ ଭିତରେ ବଟର୍ ପେପର୍ ୟୁଜ୍ କରିପାରିବେ। କେକ୍ ଟିନ୍ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ କେକ୍ର ବ୍ୟାଟର୍ ବନେଇବା। ସେଥିପାଇଁ ମୁଁ ଏଠି ଆ ଉପରେ, ଏ ବାଉଲ୍ ଉପରେ ଗୋଟେ ଛଣାକୁ ରଖିଦେଇଛି। ଏଥିରେ ଏବେ ଆମେ 1.5 କପ୍ ମଇଦା ଦେବା। ଏମିତି ଛାଣିକି ଡ୍ରାଏ ଜିନିଷ ନେବା ଦ୍ୱାରା ଯଦି ଆପଣଙ୍କ ଡ୍ରାଏ ଜିନିଷରେ କିଛି ବି ଲମ୍ପସ୍ ଥିବ, ସେ ଆପଣଙ୍କ ଛଣାରେ ରହିଯିବ ଆଉ ଆପଣଙ୍କ ବ୍ୟାଟର୍ ପୁରା ସ୍ମୁଥଲି ବନିବ। ମୁଁ ଏଥିରେ 1/4 କପ୍ କୋକୋଆ ପାଉଡ଼ର ପକାଇଛି। ଏଥିରେ ଏବେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ପକାଇବା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା ପକାଇବା ବା ଖାଇବା ସୋଢ଼ା ପକାଇବା। ଏବେ ଆମେ ଡ୍ରାଏ ଜିନିଷକୁ ଭଲ ଭାବେ ଛାଣିଦେବା। ମୁଁ ଏଠି ଡ୍ରାଏ ଜିନିଷକୁ ଭଲ ଭାବେ ଛାଣି ଦେଇଛି। ଏଥିରେ କିଛି ବି ଲମ୍ପସ୍ ନଥିଲା। ଏବେ ଆମେ ଆକୁ ଧୀରେ ଧୀରେ ହାଲକା ହାତରେ ମିକ୍ସ କରିବା। ଏବେ ଆମେ ଆକୁ ଟିକେ ମିକ୍ସ କଲା ପରେ ଆମେ ଏଥିରେ କ୍ଷୀର ଦେବା। ମୁଁ ଏଠି ସିଝା କ୍ଷୀର ନେଇଛି। କ୍ଷୀର ରୁମ୍ ଟେମ୍ପରେଚର ଅଛି। ଆପଣ ବେଶୀ ଗରମ କି ବେଶୀ ଥଣ୍ଡା କ୍ଷୀର ନେବେନି। ଆପଣ ଏଥିରେ ଧୀରେ ଧୀରେ କ୍ଷୀର ଦେଇ ଆକୁ ଭଲ ଭାବେ ମିକ୍ସ କରିବେ। ଏକାଥରେ କ୍ଷୀର ଦେବେନି। ଆପଣ ଆକୁ ଧୀରେ ଧୀରେ ହାଲକା ହାତରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବେ। କେକ୍ର ବ୍ୟାଟରକୁ ଆପଣ ବେଶୀ ବହଳିଆ କି ବେଶୀ ପାଣିଆ ବନେଇବେନି। ମୁଁ କେକ୍ର ବ୍ୟାଟର ବନେଇଲା ପରେ ମୁଁ ଆପଣଙ୍କୁ କନସିଷ୍ଟାନ୍ସି ଦେଖାଇଦେବି। ଏଠି କେକ୍ର ବ୍ୟାଟର ବନିଯାଇଛି। ଦେଖିପାରୁଥିବେ ଆର କନସିଷ୍ଟାନ୍ସି, ଇଏ ବେଶୀ ବହଳିଆ କି ବେଶୀ ପତଳା ହେଇନି। ଯେତେବେଳେ ଆପଣ କେକ୍ର ବ୍ୟାଟରକୁ ଏମିତି ଉପରୁ ତଳକୁ ପକାଇବେ, ଦେଖିପାରୁଥିବେ ଏମିତି ରିବନ୍ ଟାଇପ୍ର ଫର୍ମେସନ୍ ହେଉଥିବ, ତାମାନେ ଆପଣଙ୍କ ପରଫେକ୍ଟ ବ୍ୟାଟର ବନିଛି। ମୁଁ କେକ୍କୁ ବିନା ଓଭେନରେ ବନେଇବି। ମୁଁ ଏଠି କେକ୍କୁ ଗୋଟେ କଡ଼େଇରେ ବେକ୍ କରିବି। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ ହାଫ୍ କପ୍ ଲୁଣକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ଆ ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଆପଣ ଷ୍ଟାଣ୍ଡ ଜାଗାରେ ଗୋଟେ ଗିନା କି ପ୍ଲେଟ୍ ରଖିପାରିବେ। ଏବେ ଆମେ ଆକୁ କଭର୍ କରି ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ଗରମ ହେବାକୁ ଦେବା।
ମୁଁ ଏଠି କେକ୍ରେ କିଛି ଟୁଟି ଫୁଟି ପକାଉଛି। ଟୁଟି ଫୁଟି ଜାଗାରେ ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଆପଣ ଏଥିରେ କାଜୁ କି ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଆପଣ କିଛି ନ ପକାଇଲେ ବି ଚଳିବ। ଟୁଟି ଫୁଟିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଟୁଟି ଫୁଟି ପକାଇଲା ପରେ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଚକୋଲେଟ୍ କେକ୍ର ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେବା। ଆପଣ କେକ୍ ଟିନ୍କୁ ପୁରା ଫୁଲ୍ କରିବେନି, ବ୍ୟାଟର ଆପଣ 2/3 ପର୍ଯ୍ୟନ୍ତ କେକ୍ ଟିନ୍ର ଦେବେ, କାରଣ ଯେତେବେଳେ କେକ୍ ବେକ୍ ହେବ, କେକ୍ ଫୁଲିବ। ଯଦି ଆପଣ କେକ୍ ଟିନ୍କୁ ପୁରା ଫୁଲ୍ କରିଦେବେ, ଯେତେବେଳେ କେକ୍ ବେକ୍ ହେବ, ବ୍ୟାଟର ସବୁ ବାହାରକୁ ବାହାରିଯିବ। ଏବେ ଆମେ କେକ୍ ଟିନ୍କୁ ଏମିତି ଭାବେ ଟିକେ ଟ୍ୟାପ୍ କରିଦେବା। ଏହାଦ୍ୱାରା ଯେଉଁ ବ୍ୟାଟରରେ ଏୟାର ବବଲ୍ସ ଅଛି, ସେ ବାହାରକୁ ବାହାରିଯିବ। ଏବେ ଆମେ ଆଉ ଉପରେ ରଖିଥିବା ଟୁଟି ଫୁଟିକୁ ଦେଇଦେବା। ଟୁଟି ଫୁଟି ଜାଗାରେ ଆପଣ କାଜୁ କି ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଆପଣ ଚାହିଁଲେ କିଛି ବି ନ ପକାଇ ପାରନ୍ତି। ଏବେ ଆମେ ଏଇ କେକ୍କୁ ବେକ୍ କରିବା। ଏଠି 5 ମିନିଟ୍ ହେଇଗଲାଣି। କଡ଼େଇ ଏଠି ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ କେକ୍ ଟିନ୍କୁ ଧୀରେକି କଡ଼େଇ ଭିତରେ ଦେଇଦେବା। ଏବେ ଆମେ ଆକୁ କଭର କରି ପୁରା ଲୋ ଫ୍ଲେମ୍ରେ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ମଝିରେ ମଝିରେ ଘୋଡ଼ଣୀ କାଢ଼ିବେନି, ପୁରା 25 ମିନିଟ୍ ପରେ ଘୋଡ଼ଣୀ କାଢ଼ିବେ। ଏଠି 25 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ କେକ୍କୁ ଚେକ୍ କରିବା, କେକ୍ ଭଲ ଭାବେ ସିଝିଛି କି ନାହିଁ। ଦେଖିପାରୁଥିବେ, ଏଠି କେକ୍ କେତେ ବଢ଼ିଆ ସେ ଫୁଲିଛି। କେକ୍କୁ ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଟୁଥ୍ ପିକ୍ ନେଇଛି। ଟୁଥ୍ ପିକ୍ ଜାଗାରେ ଆପଣ ଛୁରୀରେ ବି ଚେକ୍ କରିପାରିବେ। ଟୁଥ୍ ପିକ୍କୁ କେକ୍ ଭିତରେ ଦେବା। ଯଦି ଆପଣଙ୍କ ଟୁଥ୍ ପିକ୍ ପୁରା ସଫା ଆସୁଛି, ତାମାନେ ଆପଣଙ୍କ କେକ୍ ପୁରା ଭଲ ଭାବେ ବେକ୍ ହେଇଯାଇଛି। ଯଦି ଆପଣଙ୍କ ଟୁଥ୍ ପିକ୍ ପୁରା ସଫା ଆସୁନି, ତାହେଲେ ଆପଣ ଆକୁ କଭର କରି କେକ୍କୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯେପର୍ଯ୍ୟନ୍ତ ଆପଣଙ୍କ ଟୁଥ୍ ପିକ୍ ପୁରା ସଫା ଆସିବ। ଏ କେକ୍ ଏଠି ଭଲ ଭାବେ ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କେକ୍କୁ କଡ଼େଇରୁ କାଢ଼ିଦେବା। କେକ୍କୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ତାକୁ କେକ୍ ଟିନ୍ରୁ କାଢ଼ିବା। ଆପଣ ଗରମ ଗରମ କେକ୍କୁ କେକ୍ ଟିନ୍ରୁ କାଢ଼ିବେନି, ନହେଲେ ଆପଣଙ୍କ କେକ୍ ଭାଙ୍ଗି ଯାଇପାରେ। ଏଠି କେକ୍ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ କେକ୍ର ଚାରିପଟକୁ କେକ୍ ଟିନ୍ରୁ ଟିକେ ଏମିତି ଭାବେ ଛଡ଼େଇ ଦେବା। ଏହାଦ୍ୱାରା ଆପଣଙ୍କ କେକ୍ ବହୁତ ଇଜିଲି କେକ୍ ଟିନ୍ରୁ ବାହାରିଯିବ। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ତାକୁ କେକ୍ ଟିନ୍ ଉପରେ ଦେଇଦେବା ଆଉ କେକ୍ ଟିନ୍କୁ ଏମିତି ଭାବେ ଧୀରେକି ଲେଉଟେଇ ଦେବା। ଏବେ ଆମେ କେକ୍ ଟିନ୍କୁ ଏମିତି ଭାବେ ଟିକେ ଟ୍ୟାପ୍ କରିଦେବା। ଏବେ ଆମେ ଧୀରେକି କେକ୍ ଟିନ୍କୁ କାଢ଼ିଦେବା। ଦେଖିପାରୁଥିବେ, କେତେ ଇଜିଲି କେକ୍ ଟିନ୍ରୁ କେକ୍ ବାହାରିଗଲା ଆଉ କେକ୍ ବି କେକ୍ ଟିନ୍ରେ ଲାଗିନି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି କେକ୍ କେତେ ବଢ଼ିଆ ସେ ଫୁଲିଛି। ମୁଁ ଏବେ ଆପଣଙ୍କୁ କେକ୍ କାଟିକି ବି ଦେଖାଇ ଦେଉଛି। ଦେଖିପାରୁଥିବେ, ଏ କେକ୍ ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଛି, ମାର୍କେଟରେ ମିଳୁଥିବା ଚକୋଲେଟ୍ କେକ୍ ଭଳି। ଯଦି ଆପଣଙ୍କୁ ଏହି ଚକୋଲେଟ୍ କେକ୍ର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.